କିଏ କିଏ ତୁ? ଏଠି କ'ଣ କରୁଛୁ? ହଁ, ତୁ ତାହେଲେ ଗୋଟେ ଚୋରଣୀ, ଆଉ ଏଠିକି ଚୋରି କରିବାକୁ ଆସିଛୁ ନାଇଁ? ତୁ ନିଶ୍ଚୟ କିଛି ଗୋଟେ ଚୋରି କରୁଥିଲୁ। ଏଇ ଚୋରଣୀ କୋଉଠିକାର, ତୁଇ ଘର ଭିତରକୁ ପଶିଲୁ କେମିତି? ହଁ, ଏଇ ତୋ ହାତକୁ ପଛ କରି କ'ଣ ଗୋଟେ ଲୁଚେଇଛୁ?
କିଛି ନାହିଁ।
ଦେଖା ଦେଖା ମତେ।
ଦେଖ, କିଛି ନାହିଁ।
ଆଚ୍ଛା, ଚୋରି କରି ଧରା ପଡ଼ିଲା ପରେ ବି ତୁ ବଡ଼ ପାଟିରେ ଜବାବ ଦଉଛୁ ନାଇଁ? ଚାଲ ଚାଲ ମୋ ସାଙ୍ଗରେ, ଏବେ ଯାଇକି ମୁଁ ସମସ୍ତଙ୍କୁ କହୁଛି। ଚାଲ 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 ମୋ ସାଙ୍ଗରେ, ଏବେ ଯାଇକି ସମସ୍ତଙ୍କୁ କହୁଛି। ଚାଲ ଚାଲ ମୋ ସହିତ, ଚାଲ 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 କହୁଛି।
ଛାଡ଼ ମୁଁ କିଛି
ଚୋରି କରୁଥିଲୁ ନା? ବଡ଼ ବୋଉଙ୍କୁ ଏବେ କହୁଛି।
ଚୋରି
ଚାଲ ଚାଲ ଚାଲ
କିଛି କରିନି।
ଚାଲ ଏଠୁ। ତତେ କଣ ଲାଗୁଛି କେହି ଜାଣିପାରିବେନି ଆଉ ତୁ ଏଠୁ ବଞ୍ଚିକି ଚାଲିଯିବୁ? ଚାଲ।
ଆରେ ଆରେ ମନ୍ଦିରା, ଏ ଛୁଆ ସାଙ୍ଗରେ ଏମିତି କଣ କରୁଛୁ?
ଚାଲ ଚାଲ। ଦେଖନ୍ତୁ ଦେଖନ୍ତୁ ବଡ଼ ବୋଉମା, ଦେଖନ୍ତୁ ଏ ଝିଅକୁ। ଇଏ ନା ରାଜବୀର ବାବାଙ୍କ ରୁମ୍ ଭିତରକୁ ପଶି ଯାଇଥିଲା। କିଏ କିଏ ଝିଅ କେଜାଣି, ମତେ ତ ଇଏ ପୁରା ଚୋରଣୀ ଭଳିଆ ଲାଗୁଛି।
ଆରେ ଆରେ ଖୁଡ଼ି, ତମେ ଇଏ କଣ କରୁଛ?
ଏଇ କହ।
ମନ୍ଦିରା ଖୁଡ଼ି, ଛାଡ଼ ଛାଡ଼ ତାକୁ।
କଣ ହେଲା? ଛାଡ଼ିଦେବି? ଇଏ ଗୋଟେ ଚୋରଣୀ, ଇଏ ରାଜବୀର ବାବାଙ୍କ ରୁମରେ ଚୋରି କରୁଥିଲା। ଛିଡ଼ା।
ମନ୍ଦିରା ଖୁଡ଼ି, ଛାଡ଼।
କଣ ହେଲା? କଣ ହେଲା? ତୁ ଚୋରଣୀ ନୁହଁ? ଚୋରଣୀ ନୁହଁ ତ ରାଜବୀର ବାବାଙ୍କ ରୁମରେ କଣ କରୁଥିଲୁ? ହଁ, କାହିଁକି ବସିଲୁ ତାଙ୍କ ରୁମରେ? କାଟୁଛି, ମୁଁ କାଟି ଯାଉଛି। ଚୋରଣୀ।
ଖୁଡ଼ି, ତମେ ଇଏ କଣ କରୁଛ?
ହିରୋ ଭୁଲ ଭୁଲ, କାମୁଡ଼ି ପକେଇଲା। କାମୁଡ଼ି ପକେଇଲା, କାମୁଡ଼ି ପକେଇଲା ମୋ ହାତକୁ।
ଆରେ ଆରେ, ତୁ ଇଏ କଣ କଲୁ?
ରାକ୍ଷସଣୀ ଭଳିଆ ପୁରା କାମୁଡ଼ି ପକେଇଲା।
ଖୁଡ଼ି, ନେତ୍ରା ତମ ସାଙ୍ଗରେ ଯାହା ବି କଲା ଏକଦମ ଠିକ କଲା। ଇଏ ଯଦି ଚୋରି ବି କଲା ନା, ତା ସାଙ୍ଗରେ ଏମିତି ବ୍ୟବହାର କରିବାଟା ଆଦୌ ଉଚିତ ନୁହେଁ, କାହିଁକିନା ଛୋଟିଆ ଝିଅଟେ ଇଏ, ତା ସାଙ୍ଗରେ କ'ଣ ଏମିତି ବ୍ୟବହାର କରାଯାଏ? କମନ୍ ଖୁଡ଼ି, ତମର ନିଜର ଗୋଟେ ଝିଅ ଅଛି, ତ ପିଲାମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେଇଟା କ'ଣ ତମେ ଜାଣିନ? ଆଉ ହଁ ଖୁଡ଼ି, ଇଏ ଚୋରଣୀ ନୁହେଁ, ୟାକୁ ଏ ଘରକୁ ମୁଁ ନେଇକି ଆସିଛି।
ହେଲେ ରାଜବୀର ବାବା, ମୁଁ ମୋ ନିଜ ଆଖିରେ ଦେଖିଛି ଇଏ ତମ ଆଲମିରା ଖୋଲୁଥିଲା, ଆଉ ତମ ଆଲମିରାରୁ ସେ କିଛି ଗୋଟେ ବାହାର କରୁଥିଲା, ଆଉ ସେତିକି ବେଳେ ମୁଁ ଆକୁ ଧରି ପକେଇଲି।
ଏ, ତୁ ରାଜବୀର ଆଲମାରି ଖୋଲିଥିଲୁ?
ହଁ, ଖୋଲିଥିଲି।
ଦେଖିଲେ ଦେଖିଲେ ବଡ଼ ବୋଉମା, ମୁଁ କହୁନଥିଲି ଇଏ ରାଜବୀର ବାବାଙ୍କ ଆଲମିରା ଖୋଲିଥିଲା ବୋଲି?
ତମର କଣ ଏତିକି ବି ବୁଦ୍ଧି ନାହିଁ? ଆମେ ଯେତେବେଳେ କବାଟ ଖୋଲୁ, ବାହାରକୁ ଯିବା ପାଇଁ ଗଲୁ, ନହେଲେ ଭିତରକୁ ଆସିବା ପାଇଁ ଗଲୁ। ଠିକ ସେମିତି ଆମେ ଯେତେବେଳେ ଆଲମାରି ଖୋଲୁ ନା, କିଛି ରଖିବା ପାଇଁ ଗଲୁ, ନହେଲେ କିଛି ଆଣିବା ପାଇଁ ଖୋଲୁ। ମୁଁ ଆଲମାରି ଭିତରୁ କିଛି ବାହାର କରୁନଥିଲି, କିଛି ଥୋଉଥିଲି।
ଦେଖନ୍ତୁ ଦେଖନ୍ତୁ ବଡ଼ ବୋଉମା, ଇଏ କେମିତି କଇଁଚି ଭଳିଆ ପାଟି ଚଲଉଛି। ଇଏ ଭାରି ଚାଲାକ ଚତୁର ଚୋରଣୀ, ଆଉ ଆ ପାଖରେ ସବୁ ପ୍ରଶ୍ନର ଫଟାଫଟ ଉତ୍ତର ଅଛି।
ଖୁଡ଼ି, ପ୍ରଥମେ ତାଠୁ ପୁରା କଥା ଶୁଣ, ସେ କ'ଣ କହୁଛି। ନେତ୍ରା, ତୁ କ'ଣ କହିବାକୁ ଚାହୁଁଛୁ କହ।
ବାଣୀ ଅପା, ସେ ରୁମରେ ଗୋଟେ ଫଟୋ ପଡ଼ିଥିଲା ହିରୋଙ୍କ ବେଡରେ।
ହିରୋ?
ହଁ, ଇଏ ହଉଛନ୍ତି ମୋ ହିରୋ। ମୁଁ ସେ ଫଟୋକୁ ଆଲମାରି ରଖିବା ପାଇଁ ଖୋଲିଥିଲି। ମତେ ଲାଗିଲା ସେ ଫଟୋ କାଳେ ହଜିଯିବ, ଆଉ ସେଇଟା ବି ହିରୋଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଫଟୋ।
କୋଉ ଫଟୋ?
ଏଇଟା ସେଇ ଫଟୋ।
ହଁ, ଏଇଟା ତ ନୈନାର ଫଟୋ।
ହଁ, ମତେ ପୁରା ସେୟା ଲାଗିଲା।
ମନ୍ଦିରା ଖୁଡ଼ି, ତମକୁ କ'ଣ ଏଇଆ ଲାଗୁଛି ଏ ଝିଅ ଏଇ ଫଟୋ ଚୋରିକି ଘରୁ ପଳେଇବ?
ନାଇଁ, ମାନେ ଆଲମିରାଟା ଖୋଲା ଥିଲା ତ ମତେ ଲାଗିଲା କି ଇଏ କିଛି ଗୋଟେ ଜିନିଷ ଚୋରି କରୁଛି।
ଓ, ବୁଦ୍ଧି ବଡ଼ ନା ମଇଁଷି ବଡ଼?
ମାନେ?
ମୁଁ କହିଲି ବୁଦ୍ଧି ବଡ଼ ନା ମଇଁଷି ବଡ଼? ତମ ପାଇଁ ମଇଁଷି ହିଁ ବଡ଼।
ସମସ୍ତେ ଏମିତି କ'ଣ ହସୁଛ ଯେ?
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ମନ୍ଦିରା।
ମୋ ବେଷ୍ଟ ଫ୍ରେଣ୍ଡ ନୈନା ୟାଙ୍କ ଝିଅ ଥିଲା।
ଇଏ ୟାଙ୍କ ଝିଅ, ହେଲେ ୟାଙ୍କର ଆଉ ତାଙ୍କର ଚେହେରା ତ ମିଶୁନି।
ଏକଦମ ଠିକ ଧରିଲୁ। ଇଏ ହେଉଛି ନୈନାର ସାବତ ମା।
ରାଜବୀର, ତୁ ଏ ଝିଅର ଘର ଲୋକଙ୍କର ଖବର ନେ ଆଉ ଖବରକାଗଜରେ ବିଜ୍ଞାପନ ଦେ, ୟା ଘର ଲୋକ ଆସି ଏଠୁ ତାକୁ ନେଇଯାଆନ୍ତୁ।
କାଲି ଯେତେବେଳେ ସେ ନେତ୍ରା ରାଜବୀରର ଡ୍ରେସକୁ ଧରି ଧରି ଆମ ମହଲରେ ପାଦ ପକେଇଲା, ସେତେବେଳେ ମତେ ଯେମିତି ଲାଗୁଥିଲା ତା ପଛରେ ସେ ନେତ୍ରା ନୁହଁ, ନୈନା ଆସୁଛି।
ମୁଁ ୟାକୁ ମୋ ସାଙ୍ଗରେ ଆଣିବା ପୂର୍ବରୁ ହିଁ ଡିସାଇଡ୍ କରିସାରିଛି ଯେ ଇଏ ଆମମାନଙ୍କ ସାଙ୍ଗରେ ହିଁ ରହିବ।
ଆ ଭିତରକୁ ଆ।
ରାଜେଶ୍ୱରୀ ଦେବୀ, କାହିଁ କେତେ ବର୍ଷ ହେଲାଣି ମୁଁ ତୁମ ମନ ଜିଣିବା ପାଇଁ ଆଉ ତୁମ ଭରସା ପାଇବା ପାଇଁ ଚେଷ୍ଟା କରିଆସୁଛି, ହେଲେ ସବୁବେଳେ ମୋତେ ତୁମ କଟୁ କଥା ହିଁ ଶୁଣିବାକୁ ମିଳୁଛି। ଆଜି ମୁଁ ପୁଣି ଥରେ ଚେଷ୍ଟା କରୁଛି, କାଳେ ମୋ କପାଳ ଆଜି ଭଲ ଥିବ। ବଡ଼ ବୋଉ ମା, ଆପଣ ଯଦି ଖରାପ ନ ଭାବିବେ ଗୋଟେ କଥା କହିବି?
କହ।
ରାଜବୀର ବାବା ଏଇ ଯୋଉ ଛୋଟିଆ ମୂଷାଟାକୁ ସାଙ୍ଗରେ ଧରିକି ଆଣିଛନ୍ତି ନା, ତାକୁ ଆପଣ ଯେତେ ଶୀଘ୍ର ସମ୍ଭବ ଏଇ ମହଲରୁ ବାହାର କରିଦିଅନ୍ତୁ। ଆପଣ ଦେଖିଲେ ତ ତା ପାଟି କେମିତି କଇଁଚି ଭଳିଆ ଚାଲୁଛି, ସାନ ବଡ଼ କିଛି ବି ମାନୁନି। ଏମିତିରେ ବି ବଡ଼ ବୋଉ ମା, ମୁଁ ଆପଣଙ୍କର ଆଉ ରାଣୀମାଙ୍କ କଥା ଶୁଣି ପକେଇଲି। ମୁଁ ଜାଣି ଶୁଣି ଶୁଣିନି ବଡ଼ ବୋଉମା। ମୁଁ ମହଲରେ ପଶୁ ପଶୁ ଆପଣମାନଙ୍କର କଥା କାନରେ ପଡ଼ିଗଲା। ରାଣୀମା ଏକଦମ ଠିକ କଥା କହୁଥିଲେ। ଏ ଚୁଟିଆ ମୂଷାକୁ ଦେଖିବା ମାତ୍ରେ ନୈନା କଥା ମନେ ପଡ଼ିଯାଉଛି। ମତେ ତ ୟା ପାଖରେ ନୈନାର ସବୁ ଲକ୍ଷଣ ଦେଖାଯାଉଛି। ଆପଣ ଦେଖିଲେ ତ ସେ ମତେ କେମିତି ଟାଇଁ ଟାଇଁ କରି ଜବାବ ଦଉଥିଲା। ଆଉ ତା ଛଡ଼ା ଆପଣ ଦେଖିଲେ ତ ରାଜବୀର ବାବା କେମିତି ତା ପଟିଆ ହେଇକି ତା ପାଇଁ ଓକିଲାତି କରୁଥିଲେ, ଠିକ୍ ସେମିତି ଯେମିତି ନୈନା ପାଇଁ କରୁଥିଲେ। କ'ଣ କାଟିଲା କି ବଡ଼ ବୋଉମା?
ତୁ ତ ମୁଣ୍ଡ ଆଉ ହାତ ଟିକେ କମ୍ ଚଲା ମନ୍ଦିରା। ତୁ ମନ୍ଦିରରୁ ମନ୍ଥର ହେବାକୁ ଚେଷ୍ଟା କରନା।
ବଡ଼ ବୋଉମା, ମୁଁ ତ ଖାଲି ଏତିକି କହୁଥିଲି ଯେ ସେ ଝିଅ ଯେମିତି ରାଜବୀର ବାବା ଆଉ ଆପଣଙ୍କ ମଝିରେ ନ ଆସୁ।
ବାସ୍ ମନ୍ଦିରା, ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି ମନ୍ଦିରା। ମୋ ପୁଅ ସାଙ୍ଗରେ ମୋତେ କେମିତି ସମ୍ପର୍କ ରଖିବାର ଅଛି ମୋତେ ତୋଠୁ ଶିଖିବା ଦରକାର ନାହିଁ ମନ୍ଦିରା। ଯା, ଯାଇକି ପୂଜାର ପ୍ରସ୍ତୁତି କର। ଆଉ ତୁ ତ ଜାଣିଛୁ ରାଜବୀରର ଜନ୍ମଦିନ ପରେ ଆମେ ଘରେ ପୂଜା ରଖୁ। ଆଉ ଏଥର 7 ବର୍ଷ ପରେ ମୋ ପୁଅ ରାଜବୀର ଏ ପୂଜାରେ ସାମିଲ ହେବ। ସେଇଥିପାଇଁ ମୁଁ ଚାହୁଁନି ଯେ ଏ ପୂଜାରେ କୌଣସି ଅଭାବ ରହୁ କି କୌଣସି ବିଘ୍ନ ଘଟୁ। ଯା।
ଆଜ୍ଞା ଆଜ୍ଞା ବଡ଼ ବୋଉମା।
କ'ଣ କରୁଛ?
ଶୀର୍ଷାସନ।
କୋଉ ଶାସନ?
ଶୀର୍ ସା ସନ।
ଓହୋ, ସେଇ ତ ଯେ ରାଜ ମହାରାଜ ମାନେ କରନ୍ତି। ତମେ ତ ରାଜ ମହାରାଜ ନା, ଶାସନ ତ କରିବ ହିଁ କରିବ।
ମୁଁ ଶାସନ କଥା କହୁନି, ୟାକୁ ନା ଯୋଗ କୁହାଯାଏ। ଏ ଯୋଗ କଲେ ମୁଣ୍ଡକୁ ରକ୍ତ ସଞ୍ଚାଳନ ବେଶ ଭଲ ଭାବରେ ହୁଏ ଆଉ ଆମ ମୁଣ୍ଡ ଭଲ କାମ କରେ।
ମୁଣ୍ଡ ଭଲ କାମ କରେ? ମତେ ଲାଗୁଛି ଏ ମନ୍ଦିର କୁଆଡ଼େ ଜମା ବି ଏମିତି କରୁନଥିବେ।
ହେଲେ ମତେ ଲାଗୁଛି ଯେ ତୁ ମନ୍ଦିରା ଖୁଡ଼ିକୁ ଆଦୌ ପସନ୍ଦ କରୁନୁ।
ନା, ବିଲକୁଲ ବି ନୁହଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।